ଏବେ ତୁ ଆଦିତ୍ୟର ଅପରେସନ ପାଇଁ ଟଙ୍କା କୋଉଠୁ ଆଣିବୁ? କେମିତି ତୋ ସ୍ୱାମୀକୁ ବଞ୍ଚେଇବୁ? ବିଚାରୀ, ତୁ ତ ଏବେ ଚାରି ପାଞ୍ଜିରୁ ଗଲୁ ବୋଲି ଜାଣ। ଏବେ ତୋର ଗେମ୍ ଓଭର।
ଝୁମୁରି, ଝୁମୁରି, ନଟ, ନଟ, ଝୁମୁରି, ନଟ, ଶୀଘ୍ର ଆସ।
କଣ ହେଲା ଭଲ ବୋଉମା?
କଣ ମା?
କେମିତି ହେଲା ସବୁ? ସବୁ କଣ ହେଇଗଲା? କେତେ କେତେ କଷ୍ଟରେ ମାନେ ସମସ୍ତେ ତିଆରି କରିଥିଲେ।
ହେଲେ ଭଲ ବୋଉମା, ଏସବୁ ହେଲା କେମିତି? ଆମେ କେତେ ପରିଶ୍ରମ କରି ଏସବୁ କାମ କରିଥିଲେ, ଆମର ସବୁ ପରିଶ୍ରମ ବେକାର ଗଲା। ଏବେ କଣ ହବ ଭଲ ବୋଉମା? ଏତେ ଗୁଡାଏ ଟଙ୍କା ବାବୁଙ୍କ ଅପରେସନ ପାଇଁ ଆମେ କୋଉଠୁ ଆଣିବା?
ମୁଁ କଣ କରିବି? ମୁଣ୍ଡ କିଛି କାମ କରୁନି ମୋର। ପଇସା କୋଉଠୁ ଆସିବ? ପଇସା ଏସବୁ କଲା କିଏ? ମୁଁ ଶୋଇପଡ଼ିଲି, ମୁଁ କାହିଁ ଶୋଇପଡ଼ିଲି? ଭଗବାନ। ସେଆଡ଼େ ଡକ୍ଟର ଅପରେସନ ପାଇଁ ସବୁ ଯୋଗାଡ଼ କରିସାରିବେଣି। କଣ ହବ? କେମିତି ହବ?
ଦେଖନ୍ତୁ, କାଲି ଅପରେସନ୍ ପାଇଁ ସବୁ ପ୍ରିପାରେସନ୍ ସରିଛି। ଏବେ ଆପଣ ଆଉ ହାତ ପଛକୁ କରିପାରିବେନି। ଆଶା କରୁଛି ଅପରେସନ୍ ପାଇଁ ଟଙ୍କା ନିଶ୍ଚୟ ଯୋଗାଡ଼ କରିସାରିଥିବେ।
ହଁ, ସେସବୁ ହେଇଯାଇଛି, ଆପଣ ଟେନସନ୍ ନିଅନ୍ତୁନି।
ଠିକ୍ ଅଛି, ଏଥିରେ ଆପଣ ମ୍ୟାଡ଼ାମଙ୍କର ସାଇନ୍ କରେଇ ଆଣନ୍ତୁ। ନିଅନ୍ତୁ।
ଭାଇ, ମୁଁ ଏଥିରେ ମମଙ୍କ ସାଇନ୍ କରି ଆଣୁଛି।
ଯା।
ହେଇଛି ମତେ କହିବୁ?
କିଛି ନୁହଁ ଅନୁପମ, ସେ ଆକ୍ଚୁଆଲି
ରୀତିକା ମନେ ପଡୁଛି ନା?
ସେ ଯୋଉଦିନଠୁ ଘରୁ ଗଲେଣି ମୋ କଲ୍ ରିସିଭ୍ କରୁନାହାନ୍ତି। ଅନେକ ଥର ତାଙ୍କୁ ଘରକୁ ଫେରିବା ପାଇଁ ମେସେଜ ବି କଲିଣି, ତଥାପି ସେ ଘରକୁ ଆସୁନାହାନ୍ତି।
କେମିତି ଆସିବ ସେ? ଆଉ ତୁ ବି ତାକୁ କେମିତି କହୁଛୁ ଆସିବା ପାଇଁ?
ଶୁଣ, ଗୋଟେ କାମ କର, କମ୍ପାନୀ ଆକାଉଣ୍ଟରେ ଯାହା ସବୁ ଟଙ୍କା ଅଛି ସେସବୁ ଆମ ପର୍ସନାଲ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେ। ଆଉ ଆଦିତ୍ୟ ଯେତେ ସବୁ ଡିଲ୍ କରିଥିଲା ନୂଆ ପ୍ରୋଜେକ୍ଟ ପାଇଁ, ସେ ସବୁକୁ କ୍ୟାନସେଲ କରିଦେ।
କିନ୍ତୁ ଏସବୁ କଲେ ତ ଆମ କମ୍ପାନୀର ହିଁ ଲସ୍ ହବ।
କ'ଣ ହେଇଗଲା ସେଇଠୁ? ନାଇଁ ନାଇଁ, ଲସ୍ ହେଇଗଲେ କ'ଣଟା ହେଇଗଲା ସେଇଠୁ? ଯଦି କମ୍ପାନୀର ଲସ୍ ନ ହେଇ ପ୍ରଫିଟ୍ ହେଇଥାନ୍ତା, କ୍ରେଡିଟ୍ ତ ଯାଇଥାନ୍ତା ସେ ଆଦିତ୍ୟକୁ ନା, ଆମକୁ କ'ଣ ମିଳିଥାନ୍ତା? କିଛି ତ ନାହିଁ। ତ ଏତେ ଟେନସନ୍ ତମର କ'ଣ ପାଇଁ?
ବାह, ଗୁଡ୍ ଆଇଡିଆ ଅପା। ଅପା, ମୁଁ କଣ ଚିନ୍ତା କରୁଛି କହିଲୁ, ଆମର ଯୋଉ ପ୍ରୋଜେକ୍ଟ ଗୁଡ଼ା ସବୁ ପେଣ୍ଡିଂ ହେଇ ପଡ଼ିଛି ତାକୁ ସବୁ ଆମେ ଗ୍ରୀନ୍ ଲାଇଟ୍ ଦେଇଦେବା। କଣ କରୁଛୁ ତୁ ସେଠି? ହଁ।
କ'ଣ ମଜା ଆସିଲା? ମଜା ଆସିଲା ନା? ଶୁଣ।
ଡାଡ ମତେ ଚିହ୍ନି ପାରୁନାହାନ୍ତି। ତ ଡାଡ ମତେ କେମିତି ଚିହ୍ନି ପାରିବେନି? ମତେ କହୁଛନ୍ତି ତୁ ଯା ଯା। ଏଇଟା କେମିତି ସମ୍ଭବ ହେଇପାରିବ? ମତେ ଚିହ୍ନି ପାରିବେନି ସେ, ମତେ ଚିହ୍ନି ପାରିବେନି। ରୋହିତ, ରୋହିତ ମତେ ଚିହ୍ନି ପାରୁନାହାନ୍ତି, ତାଙ୍କ ଅନୁକୁ ସେ ଚିହ୍ନି ପାରୁନାହାନ୍ତି। ମୁଁ ଜାଣିନି ସେ ନାଟକ କରୁଛନ୍ତି କି କଣ କରୁଛନ୍ତି, ଚିହ୍ନି ପାରୁନାହାନ୍ତି ମତେ। ତୁ କିଏ? କେମିତି ଏଇଟା ସମ୍ଭବ ହେଇପାରିବ? ଡକ୍ଟର କୁହନ୍ତୁ କଣ ହେଲା? ଆପଣ ତ କହିଲେ ଯେ ଅପରେସନ ଠିକ ସେ ହେଇଯାଇଛି, ତାହେଲେ ସେ ମତେ ଚିହ୍ନି ପାରୁନାହାନ୍ତି କାହିଁକି? ସେ ଯାହା ବି ତ ମୁଁ ଜାଣିନି, ଆପଣ ତାଙ୍କୁ ଠିକ କରିଦିଅନ୍ତୁ। ଆପଣ ତ ଯାହା କହିଲେ ମୁଁ କଲି, ଆପଣ ଯେତେ ପଇସା କହିଲେ ଯୋଗାଡ଼ କଲି, ଯଦି ଆଉ ଦରକାର କୁହନ୍ତୁ, ଆଉ ପଇସା ବି ଆଣିକି ଦେବି, ହେଲେ ତାକୁ ଠିକ କରିଦିଅନ୍ତୁ। ଏମିତି କେମିତି ହେଇପାରିବ ଯେ ସେ ମତେ ଚିହ୍ନି ପାରିବେନି, ନିଜ ଲୋକଙ୍କୁ ଚିହ୍ନି ପାରିବେନି?
ତାଙ୍କ ଆଖି ସାମ୍ନାରେ ସବୁବେଳେ ମୁଁ ଥାଏ, ମୋ ମୁହଁକୁ ଭୁଲିଯିବେ? ତାଙ୍କର ସବୁବେଳେ ସୁଖ ଦୁଃଖରେ ସବୁ ସମୟରେ ସାଙ୍ଗରେ ଠିଆ ହେଇଛି। ଆଜି ସେ ଚିହ୍ନି ପାରୁନାହାନ୍ତି, ଅନୁ କିଏ ଜାଣି ପାରୁନାହାନ୍ତି। ଆପଣ ଯାହା ବି କରନ୍ତୁ, ତାଙ୍କୁ ଠିକ କରିଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ତାଙ୍କ ସ୍ମରଣ ଶକ୍ତି ଫେରେଇ ଦିଅନ୍ତୁ। ଠିକ।
କିଏ କିଏ ଆପଣମାନେ? ହଁ,
କହିବି କହିବି କହିବି, ସବୁ କହିବି। ଆଗ ଟିକେ ଏଇଟା ଦେଖିଲ, ଦେଖ, ଏଇଟା ଦେଖ, ଦେଖ ଦେଖ।
ମୁଁ ଆପଣମାନଙ୍କ ସାଙ୍ଗରେ?
ହଁ, ତମେ ଆମ ସାଙ୍ଗରେ, ତମେ ଏଇ ଫଟୋରେ ଅଛ। କାହିଁକି କହିଲ? କାହିଁକି ନା ତମେ ହଉଛ ଆମର ଆପଣାର, ମାନେ ଆମ ପରିବାରର ତମେ ହଉଛ ଜଣେ। ତମେ ଜାଣିଛ, ତମେ ଯେତେବେଳେ କୋମାରେ ଥିଲ, ଆମମାନେ ସମସ୍ତେ ଏଇ ବାହାରେ ବେଞ୍ଚ ଉପରେ ବସି ରହିଥିଲୁ। ନା ଆଖିକୁ ନିଦ ଆସୁଥିଲା, ନା ପାଟିକୁ ଖାଦ୍ୟ ରୁଚୁଥିଲା, ନା ଆମକୁ ଭୋକ ହଉଥିଲା। ଅଖିଆ ଅପିଆ ନ ଶୋଇକି ସେମିତି ଅପେକ୍ଷା କରିକି ରହିଥିଲୁ ଯେ କୋଉ ଦିନ ତମେ କୋମାରୁ ଫେରିବ। ଏବେ ୟାକୁ ଦେଖିଲ, ୟାକୁ ଦେଖ, ୟାକୁ ଜାଣିଛ? ଦେଖ।
ଇଏ
ଅପା, ମୁଁ ଆପଣମାନଙ୍କ ପାଇଁ ଚା ନେଇକି ଆସୁଛି।
ମମ୍, ତମେ ଜମା ବ୍ୟସ୍ତ ହୁଅନି। ଡକ୍ଟର ଜାଣିଛନ୍ତି ତାଙ୍କୁ କ'ଣ କରିବା ଉଚିତ, ଆଉ ତାଙ୍କୁ ତାଙ୍କ କାମ କରିବାକୁ ଦିଅ। କିନ୍ତୁ କିନ୍ତୁ ବିନ୍ତୁ କିଛି ବି ନାହିଁ। ତମେ ଆଉ କିଛି ବି କହିବନି। ଯଦି ଚାହୁଁଛ ଡାଡ୍ ଜଲ୍ଦି ଠିକ୍ ହେଇଯାଆନ୍ତୁ। ମମ୍, ମୁଁ ୱେଟିଂ ହଲ୍ରେ ଦେଖିକି ଆସୁଛି। ଯଦି ସେଠି ଜାଗା ଥାଏ ତାହେଲେ ତମେ ଟିକେ ଆରାମ ନେବ।
ଡାକ୍ତର କ'ଣ କରିବେ ସେଟା ସିଏ ଜାଣିଛନ୍ତି, ହେଲେ ମୁଁ ତାଙ୍କ ସ୍ତ୍ରୀ, ମୁଁ କ'ଣ କରିବି ସେଟା ମୁଁ ଜାଣିଛି। ତାଙ୍କ ସହିତ ମୁଁ କେମିତି କଥା ହେବି ସେଟା ମୋତେ ଜଣାଅଛି। ସେଥିପାଇଁ ମୋତେ ତାଙ୍କ ପାଖରେ ଯାଇକି ବସିବାକୁ ପଡ଼ିବ।
ମୁଁ ଭିତରକୁ ଯିବି।
ସାରା, ତମେ ଏମିତି କାନ୍ଦନି ପ୍ଲିଜ। କାଲି ତମମାନେ ଘରକୁ ଯାଉଛ ନା, ଦେଖିବ ଧୀରେ ଧୀରେ ସବୁ ଠିକ ହେଇଯିବ।
ସେଠି ବି ଶାନ୍ତି ନାହିଁ। ସେଠି ସମସ୍ତେ ମମଙ୍କ ଏଗେନଷ୍ଟରେ। ସେଠି କେହି ବି ମମକୁ ଖୁସିରେ ଦେଖିପାରନ୍ତିନି, ବରଂ ତାଙ୍କୁ କଷ୍ଟ ଦେଇ ସମସ୍ତେ ଖୁସି ହୁଅନ୍ତି। ସେଠି ସମସ୍ତେ ସ୍ୱାର୍ଥପର, ସମସ୍ତେ, ସମସ୍ତେ। Sorry, I'm sorry.
କିଏ କହିଲା ଯେ ତମର କିଛି ମନେ ନାହିଁ ବୋଲି? ହେଇପାରେ, ଯାହା ବି ହେଲା ସେଥିପାଇଁ ଟିକିଏ କ'ଣ ମୁଣ୍ଡରେ ବାଜି ଯାଇଥିବ ତ ସେଥିପାଇଁ ଟିକେ ନାକୁ ତମେ ଭୁଲି ଯାଇଥାଇପାର। ଏଇ ଘରେ, ଏ ଘରର ଚାରିକାନ୍ଥରେ କେତେ ସ୍ମୃତି ଅଛି ତମର, ମୋର, ଆମ ସମସ୍ତଙ୍କର। ତମେ ମୋତେ କେବେ ବି କଷ୍ଟ ଦେଇନ। ହଁ, ଛୋଟ ମୋଟ ଜିନିଷ ମୋତେ ଥଟ୍ଟା ମଜା ବହୁତ ମୋ ସାଙ୍ଗରେ କରିଛ, ମୋତେ ଚିଡ଼େଇଛ, ହେଲେ ମୋତେ ଭଲ ବି ତ ପାଇଛ ନା ସେତିକି। ମୋ ବିନା ଗୋଟେ ମୁହୂର୍ତ୍ତ ବି ତମେ ରହିପାରନି। କୁଆଡ଼େ ଗଲେ ତମେ ଫୋନ୍ କରିକି ସବୁ ଜିନିଷ ବୁଝ ଯେ ଅନୁ, ତମକୁ ମିସ୍ କରୁଥିଲି। ଏ ଘରେ ଆମ ଝିଅ ସାରା ବି ଜନ୍ମ ହେଇଛି, ତାକୁ ଆମେ ଆମ କୋଳରେ କୋଳେଇ କେତେ ଗୀତ ଗାଇଛେ, କେତେ କେତେ ଅଳି ଅଝଟ ସେ କରିଛି ଆମର ଏଇ ଘରେ। ସେ ସବୁ କ'ଣ ତମେ ଭୁଲିଯିବ? ମୁଁ ଜାଣିଛି ଅପା ଟିକେ ମତେ ପସନ୍ଦ କରନ୍ତିନି ପ୍ରଥମ ଦିନରୁ, କାହିଁକି ନା ମୁଁ ଗୋଟେ ତାଙ୍କ ହିସାବରେ ଛୋଟ ଜାଗାରୁ ଆସିଛି। କିନ୍ତୁ ତମେ ମତେ କେବେ ବି ସେ ଜିନିଷକୁ ନେଇକି କେବେ କିଛି କହିନ। ମତେ ଏତେ ଭଲ ପାଇବା ଦେଇଛ ଯେ ମତେ କିଛି ଦରକାର ବି ନାହିଁ ଆଉ ଜୀବନରେ। ସବୁବେଳେ ପଚାର ନା ଯେ ଅନୁ, ତମ ପାଇଁ ତମେ କ'ଣ ନେଲ, ତମ ପାଇଁ କ'ଣ ଆଣିଛ? ଆଉ ମୁଁ ସବୁବେଳେ କହିଛି ଯେ
ସବୁ କ'ଣ କରୁଛ? ଏମିତି କରି ତାକୁ ଏତେ ଷ୍ଟ୍ରେସ୍ କାହିଁକି ଦଉଛ?
କ'ଣ କହିଲ? ଷ୍ଟ୍ରେସ୍? ଆମେ ତାକୁ ଷ୍ଟ୍ରେସ୍ ଦଉଛୁ? ଆଉ ସିଏ ଯେତେବେଳେ ତା ସ୍ତ୍ରୀ ସହିତ ମିଶିକି ଆମ ସମସ୍ତଙ୍କୁ ଷ୍ଟ୍ରେସ୍ ଦଉଥିଲା, ପାଟିରୁ ତ ବଚନ ବାହାରୁ ନଥିଲା। ଖେଳ ତ ଏବେ ଆରମ୍ଭ ହେଲା, ତମେ ଖାଲି ଅପେକ୍ଷା କର ଆଉ ଦେଖ ଯେ ଆଗକୁ କେତେ ମଜା ଆସୁଛି। ଚାଲ।
ଇଏ କୁଆଡ଼େ ଗଲେ?
ତାହେଲେ ତମମାନେ ଏବେ ଚାହୁଁଛ କ'ଣ?
ଭାଇ ଆଗରୁ ଯୋଉଠି ରହୁଥିଲେ ସେଇ ରୁମ୍ରେ ରହିବେ, ଆମ ରୁମ୍ରେ।
ତାହେଲେ ଠିକ ଅଛି, ତୁ ଏ ଘର ଛାଡ଼ି ଚାଲିଯା। ମାନେ ତୋ ପାଇଁ କି ତୁ ଆଉ ଗୋଟେ ଘର ଦେଖ ଆଉ ସମସ୍ତେ ଯାଇ ସେଇଠି ରୁହ, ଏ ଘର ଛାଡ଼ିଦେ।
ଇଏ ତମେ କ'ଣ କହୁଛ ବାପା?
ନାଇଁ, ସେ ଠିକ କହୁଛନ୍ତି। ଏବେ ଏ ଘରେ କେବଳ ଆମ ରୁଲ୍ ଚାଲିବ। ଯୋଉଟା କୁହାହବ ତମକୁ ସେଇଟା କରିବାକୁ ପଡ଼ିବ।
କିନ୍ତୁ କାକୁ।
ରୋହିତ, ବଡ଼ମାନେ ଯେତେବେଳେ କଥା ହୁଅନ୍ତି ସାନମାନେ ମଝିରେ ପଶି କିଛି କହିବା ଭୁଲ। ସୋ ପ୍ଲିଜ ତୁ ଏବେ ଚୁପ୍ ରହ। ହଁ କୁନାଲ, ତମେ କ'ଣ କହୁଥିଲ କୁହ।
ଅନୁ, ଫଇସଲା ଏବେ ତୋ ହାତରେ। ନାଇଁ, ତୁ ଭାବିକି ଦେଖ, ତତେ ଯାହା ଠିକ ଲାଗୁଛି ତୁ ସେଇଆ କର। ମୁଁ ତ ତତେ ଅପସନ ଦେଇଦେଲି, ଚଏସ୍ କିନ୍ତୁ ତୋର। ସତରେ ଯଦି ତୁ ଏଠି ଆମ ସମସ୍ତଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛୁ, ତାହେଲେ ତତେ ଆମ ସମସ୍ତଙ୍କ କଥା ମାନିବାକୁ ପଡିବ। ଆଉ ଯଦି ତୁ ଆମ ସହିତ ମିଶିକି ରହିବା ପାଇଁ ଚାହୁଁନୁ, ତାହେଲେ ଆଦିତ୍ୟକୁ ନେଇ ତତେ ଏ ଘର ଛାଡି ଯିବାକୁ ହବ। ଦେଖନୁ, ନିଷ୍ପତ୍ତି ତୁ ନେ। ମୁଁ ତତେ କଥା ଦଉଛି, ତତେ କେହି ବି ପ୍ରେସରାଇଜ କରିବେ ନାହିଁ। ତୋର ଯୋଉଥିରେ ଖୁସି, ଆମେ ବି ସେଇଥିରେ ଖୁସି। ହଁ, ଯଦି ତୁ ଆମ ସହିତ ରହିବା ପାଇଁ ଚାହୁଁନୁ, ତାହେଲେ ତୋ ଫ୍ୟାମିଲିକୁ ଧର ଆଉ ଏ ଘର ଛାଡି ଚାଲିଯା। ତତେ ଏ ଘରେ କେହି ବି ଅଟକେଇବେନି, କେହି ବି ନୁହଁ, not a single person.
ନା, ମୁଁ ଆଦିତ୍ୟଙ୍କୁ ଏ ଘରୁ ଅନ୍ୟ କୁଆଡ଼େ ନେଇକି ଯାଇପାରିବିନି। ସେ ସବୁ କଥା ଭୁଲି ସାରିଛନ୍ତି। ଏ ଘରେ ତାଙ୍କର ଅନେକ ସ୍ମୃତି ଯୋଡ଼ି ହେଇ ରହିଛି। ସେ ତେଣୁ ଏ ଘରେ ରହିଲେ ହିଁ ତାଙ୍କର ସବୁ କଥା ମନେ ପଡ଼ିବ। ମୋତେ ଯାହା ବି କରିବାକୁ ହବ ମୁଁ କରିବି। ତାଙ୍କ ଭଲ ପାଇଁ ଏ ଘର କିନ୍ତୁ ଛାଡ଼ିକି ଯାଇପାରିବିନି। ମୋତେ ଏଠି ରହି, ଏଇ ଘରେ ହିଁ ରହି ସବୁକିଛି କରିବାକୁ ପଡ଼ିବ, କେବଳ ଏଇ ଘରେ। ଛାଡ଼ ବାପା, ଯାହା ହେଲା ହେଲା। ଆଦିତ୍ୟଙ୍କ ସାଙ୍ଗରେ ଆଉ ଏ ଘର ସାଙ୍ଗରେ ଯାହା ହେଇଛି ସବୁ ଭୁଲିଯିବା ସମସ୍ତେ।
ଆଦିତ୍ୟ ଏବେ ଧୀରେ ଧୀରେ ଠିକ୍ ହେଇଗଲାଣି। କୁନାଲ, ମତେ ଲାଗୁଛି ସେ ଖୁବ୍ ଶୀଘ୍ର ଅଫିସ ଯିବ।
ହଁ ଯେ, କିନ୍ତୁ ଆଦିତ୍ୟ ଭାଇ ପୁରୁଣା ଆଦିତ୍ୟ ଭାଇ ହେଇକି ଜଏନ୍ କରିବେନି, ସିଏ ଜଏନ୍ କରିବେ ନୂଆ ଆଦିତ୍ୟ ଭାଇ ହେଇ।
କିନ୍ତୁ ଦିନେ ନା ଦିନେ ତ ପୁରୁଣା ହବ ନା। I mean, ଦିନେ ନା ଦିନେ ତା ମେମୋରି ତ ବ୍ୟାକ୍ କରିବ ନା।
ନାଇଁ, ତମେ ଚିନ୍ତା କରନି, ତାଙ୍କର ମେମୋରି ଫେରିବା ନ ଫେରିବାଟା ସମ୍ପୂର୍ଣ୍ଣ ଏବେ ଆମ ହାତରେ ହେଲା।
ଜାଣିଛ ତମେମାନେ, ଏବେ ଆମ ସମୟ ବହୁତ ଭଲ ଚାଲିଛି, ସେଇଥିପାଇଁ ଆମର ସବୁ ପ୍ଲାନ୍ ସକ୍ସେସ୍ ହେଉଛି।
ହଁ। ଡ୍ୟାଡ୍, ଡ୍ୟାଡ୍, ଏଇଠି ବସ, ଏଇଠି ବସ, ଧୀରେ ଧୀରେ ଡ୍ୟାଡ୍, ଧୀରେ। ଡ୍ୟାଡ୍, ଏବେ ତମକୁ କେମିତି ଲାଗୁଛି? ଆଗଠୁ ଟିକେ ବେଟର ନା? ଡ୍ୟାଡ୍, ଏଇ ଫଟୋକୁ ଦେଖିଲ? ଦେଖୁଛ ନା? ଇଏ ମମ୍ ଆଉ ଇଏ ମୁଁ। ଡ୍ୟାଡ୍ ଦେଖ, ଇଏ ତମେ ଆଉ ଇଏ ମୁଁ। ବାର୍ଥଡେ ସେଲିବ୍ରେସନରେ ଏଇ ଫଟୋ ଉଠେଇ ନଥିଲେ? ଦେଖ, ଭଲସେ ଦେଖ, ମନେ ପଡୁଛି ନା? ଆଉ ଇଏ ଫଟୋ ଦେଖ, ଆମେ ଯେବେ ମୁଭି ଦେଖିବାକୁ ଯାଇଥିଲେ, ତମର, ମୋର ଆଉ ମମଙ୍କର ତିନି ଜଣ ମିଶିକି ଉଠେଇଥିଲେ। ଆଉ ଏଇ ଫଟୋ ତମର ଆଉ ମମଙ୍କର, ତମ ଦି ଜଣଙ୍କର ଫଟୋ। ଡ୍ୟାଡ୍, ଏଇଟା ଦେଖ।
କୁନାଲଙ୍କ ରୁମର ଡୋରଟା କିଏ ବନ୍ଦ କରିଥିଲା?
ଡୋର ବାହାର ପଟୁ ବନ୍ଦ ହେଇଥିଲା।
ଦେଖ, ଏମିତି କିଛି ନ ଜାଣିଲା ଭଳିଆ ଆକ୍ଟିଂ କରନି। ଏ କାମ କିଏ କରିଛି ତମେ ମା ଝିଅ ସେଟା ନିଶ୍ଚୟ ଜାଣିଛ। ତାପରେ ଘରର ଚାକର ଚାକରାଣୀ ତ ଏ କାମ କରିବାକୁ ସାହସ କରିବେନି। ତାପରେ ଆମ ପିଲାମାନେ ବି ଘରେ ନାହାନ୍ତି, ତ ମା ଝିଅ ଛଡ଼ା ଏ କାମ କିଏ କରିବ?
କଣ ହେଲା ନୁ? ମୁଁ କିଛି ପଚାରୁଛି ପରା, ତମେ ମା ଝିଅ କିଛି କହୁନ କାହିଁକି? କୁନାଲଙ୍କ ରୁମ୍ ଡୋର କିଏ ବାହାର ପଟୁ ବନ୍ଦ କରିଥିଲା?
ଅପା, ମତେ କ୍ଷମା କରିଦିଅ, ମୁଁ ଭୁଲରେ।
କ'ଣ ଭୁଲରେ? ଭୁଲରେ ଏମିତି ଭୁଲ କିଏ କରନ୍ତି? ମିଛ କହୁଛ ତମେ, ତମେ ଜାଣିଶୁଣି କରିଛ ଏସବୁ।
ଆଦିତ୍ୟ, ତମେ ନିଜେ ଦେଖୁଛ ତ ଅନୁ କଣ ସବୁ କରୁଛି?
ତମେ ଯାଅ, ପ୍ଲିଜ, ତମେ ଏଠୁ ଯାଅ, ଯାଅ ପରା କହିଲି।
ଆଦିତ୍ୟ, ସେ ତମକୁ କଣ ସବୁ ଦେଖାଉଥିଲା?
କିଛି ଫଟୋ ସେ ମୋତେ ଦେଖାଉଥିଲେ। ସେ ଫଟୋରେ ମୁଁ ତାଙ୍କ ସହିତ ଥିଲି, ହେଲେ ମୁଁ କିଛି ବୁଝିପାରୁନି ମୁଁ କିଏ, ମୋ ଅତୀତ କ'ଣ।
କିଛି ବୁଝିପାରୁନି, ମୋର କିଛି ବି ମନେ ପଡୁନି।
ଭାଇ ରିଲାକ୍ସ। ଅତୀତ କଥାଟା ଆମେ କହିବୁ, କିନ୍ତୁ ଏବେ ତମେ ବ୍ରେନ୍ ଉପରେ ଏତେ ପ୍ରେସର ଦିଅନି, ଆରାମ କର। ହଁ, ସମୟ ଆସିଲେ ସବୁ କିଛି କୁହାଯିବ। ତମର ଆଗ ପୁରାପୁରି ଭଲ ହେଇଯିବାଟା ଦରକାର।
ଆଦିତ୍ୟ ଦେଖ, ହେ ଅନୁ ବିନା କୁହନ୍ତିନି, ମତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଅନୁ ଆମର ସେମିତି। ହଁ, ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛି ସତ, କିନ୍ତୁ ଏବେ ତ ସେ ଏତେ ବଡ଼ ଘରର ବୋହୂ ନା। କିନ୍ତୁ ଦେଖ, ସିଏ ତାର ସେ ମିଡିଲ କ୍ଲାସ ମେଣ୍ଟାଲିଟି ଆଉ ସେ ପ୍ରକୃତି ସେ ଛାଡ଼ି ପାରୁନି। ଏ ଘରେ ଏତେ ଚାକର ଚାକରାଣୀ ଅଛନ୍ତି, କିଏ ବି ତ ସେଠି ଝାଡୁ ମାରି ପାରିଥାନ୍ତା ନା, କିନ୍ତୁ ନାଇଁ, ଏତେ ବଡ଼ ଘରର ବୋହୂ ହେଲା ପରେ ବି ନିଜ ହାତରେ ଝାଡୁ ମାରିବା ଅନୁର କଣ ଦରକାର ମତେ କୁହ। ଆଦିତ୍ୟ, ବାହାର ଲୋକ ଆମ ଖାନଦାନୀ ଦେଖି ଆମକୁ ଇଜ୍ଜତ ଦିଅନ୍ତି, କିନ୍ତୁ ଅନୁ ଯୋଉଭଳି କାମ କରୁଛି ସେଥିରେ ଆମ ଖାନଦାନର ଇଜ୍ଜତ ତଳେ ପଡୁଛି।
ବଡ଼ ମମ୍ ପ୍ଲିଜ, ତମେ ମୋ ମମ୍ଙ୍କ ବିଷୟରେ ଏମିତି କହିବା ବନ୍ଦ କର।
ଏ ସ୍ତ୍ରୀ ଲୋକ କିଏ ମୁଁ ସେ କଥା ଜାଣିନି, ମୋର କିଛି ମନେ ବି ପଡୁନି, କିନ୍ତୁ ମୁଁ ଏତିକି ବୁଝିପାରିଛି, ଏ ସ୍ତ୍ରୀ ଲୋକ ଉଚ୍ଚ ଖାନଦାନକୁ ନୀଚ କଲା ଭଳି କାମ କରୁଛନ୍ତି।
କ'ଣ ପାର୍ଟିରେ ଖାଲି କେକ୍ କଟା ହବ ନା କିଛି ଏଣ୍ଟରଟେନମେଣ୍ଟର ବ୍ୟବସ୍ଥା ହେଇଛି?
ଆରେ ସେଇଟା କେମିତି ହବନି, ପାର୍ଟି ମାନେ ତ ଏଣ୍ଟରଟେନମେଣ୍ଟ।
ହଁ, କେକ୍ କଟିଂ ପୂର୍ବରୁ ମୁଁ ଆପଣମାନଙ୍କ ସାମ୍ନାରେ କିଛି ଦୃଶ୍ୟ ଦେଖେଇବା ପାଇଁ ଚାହେଁ, ଯୋଉଟା କି ଆମ ଆଦିତ୍ୟର favourite. So guys, are you ready? ଏବେ ମୁଁ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବା ପାଇଁ ଯାଉଛି ଇଣ୍ଡିଆର ସବୁଠୁ ବେଷ୍ଟ ହିପ୍ ହପ୍ ଡ୍ୟାନ୍ସରଙ୍କୁ। ଆଉ ହଁ, ଗୋଟେ କଥା କିନ୍ତୁ ଆଦିତ୍ୟ, ଦେଖୁଛ ତ, ଖାଲି ଘର ଲୋକ ନୁହେଁ, ବାହାର ଲୋକଙ୍କ ଆଗରେ ବି ଆମର କ୍ଲାସ୍ ଆଉ ଆମର ଷ୍ଟାଟସକୁ ତଳେ ପକେଇବା ପାଇଁ ଇଏ କଣ ସବୁ କରୁଛି। ବାହାର ଲୋକଙ୍କ ଆଗରେ ଆମକୁ ଛୋଟ ଦେଖେଇବା ପାଇଁ କୌଣସି ମୌକା ଇଏ ଛାଡ଼େନି। ଆଉ ତାର ଏଇ ମିଡିଲ କ୍ଲାସ୍ ବିହେଭିୟର ହିଁ ହେଉଛି ଆମ ପାଇଁ କି ଟେନସନ୍।
ଆରେ କ'ଣ ଏସବୁ? ମ୍ୟାଡ଼ାମ ହିପ୍ ହପ୍ ଡ୍ୟାନ୍ସ ବଦଳରେ ଇଏ ରଙ୍ଗବତୀ ଗୀତରେ ନାଚି ଚାଲିଛନ୍ତି।
ଦେଖୁନ, ଏଇ ସ୍ତ୍ରୀ ଲୋକଟା କୋଉ ଗାଉଁଲି ମଫସଲରୁ ଆସିଛି। ଦେଖୁନ, ପୁରା ଗାଉଁଲିଙ୍କ ପରିକା ନାଚୁଛି।
ଆରେ କ'ଣ ଏସବୁ? ମ୍ୟାଡ଼ାମ ହିପ୍ ହପ୍ ଡ୍ୟାନ୍ସ ବଦଳରେ ଇଏ ରଙ୍ଗବତୀ ଗୀତରେ ନାଚି ଚାଲିଛନ୍ତି।
ଦେଖୁନ, ଏଇ ସ୍ତ୍ରୀ ଲୋକଟା କୋଉ ଗାଉଁଲି ମଫସଲରୁ ଆସିଛି।
ତମେ ଏଠି ଏଯାଏଁ ଶୋଇନ? ଦେଖ, ଆଜି ତଳେ ଯାହା ହେଲା ସେଥିପାଇଁ।
Good morning.
କ'ଣ ହେଇଛି? ତମେ ମତେ ଏଇଠିକୁ ଏମିତି ଡାକିଲ ଯେ? ଘରେ ସବୁ ଠିକ ଅଛି ତ?
ହଁ, ସେମିତି। ଆକ୍ଚୁଆଲି ତମେ ଡାଡଙ୍କ ଅପରେସନ ପାଇଁ ଯୋଉ 50,000 ଟଙ୍କା ଦେଇଥିଲ, ସେଇ ଟଙ୍କା ଫେରେଇବାର ଥିଲା। ସେଇଥିପାଇଁ ମୁଁ ତମକୁ ଏଇଠିକି ଡାକିଥିଲି। ମମ୍କୁ ଠାକୁରାଣୀ ବସ୍ତ୍ର ପାଇଁ ଯୋଉ ଅର୍ଡର ସବୁ ମିଳିଥିଲା, ସେଥିରୁ ସବୁ ଟଙ୍କା ମ୍ୟାନେଜ ହେଇଗଲା। ମୁଁ ଟଙ୍କା ନେଇକି ଆସିଛି। Just a minute.
ମୁଁ କ'ଣ ଏତେ ପର ହେଇଗଲି ସାରା ଯେ ଏ ଟଙ୍କା ଗୁଡ଼ାକୁ ପୁଣି ମତେ ଫେରେଇ ନେବାକୁ ପଡ଼ିବ? କିନ୍ତୁ ମୁଁ ପର ଭାବି ଦେଇନଥିଲି ଏ ଟଙ୍କା।
ନାଇଁ, ଆକ୍ଚୁଆଲି I mean ଏ ଟଙ୍କା ଆଉ ଦରକାର ନାହିଁ।
ଟଙ୍କା ଦରକାର ଅଛି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ସାରା। ଇମ୍ପୋର୍ଟାଣ୍ଟ ହେଲା ପେସେଣ୍ଟର ସିଚୁଏସନ। ଆଦିତ୍ୟ ସାର୍ଙ୍କ ଅପରେସନ ପାଇଁ ମୁଁ ଏ ଟଙ୍କା ଦେଇଥିଲି, ତେଣୁ ତମେ ଏ ଟଙ୍କା ରଖିଦିଅ ପ୍ଲିଜ। ଆଟଲିଷ୍ଟ ଅନୁ ଅପାଙ୍କର ତ କିଛି ହେଲ୍ପ ହେଇଯିବ।
ଭାଇ, ଆଜି ଆମ ଅଫିସକୁ କିଛି ଫାଇନାନ୍ସର ଆସୁଛନ୍ତି। ଆମର ଯୋଉ ନୂଆ ପ୍ଲାଣ୍ଟ, ସେ ପ୍ରୋଜେକ୍ଟ ପାଇଁ ଫାଇନାନ୍ସ କରିବାକୁ ସେମାନଙ୍କୁ ଯେମିତି ହେଲେ କନଭିନ୍ସ କରିବାକୁ ପଡ଼ିବ।
କଣ ହେଲା? ଗାଡି କାହିଁ ରଖିଲୁ?
ସେପଟେ ଟିକେ ଦେଖ।
ସେ କିଏ?
ସିଏ ତମ ଝିଅ ସାରା, ଆଉ ତା ସହିତ ଯିଏ ଠିଆ ହେଇଛି ବସ୍ତିରେ ରହୁଥିବା ଗୋଟେ ଲଫଙ୍ଗା ଟୋକା। ତାକୁ ଆମ ଘରକୁ ଆସିବାକୁ ମନା କରିଥିଲି। ଆମ ଘର ଝିଅ ସହିତ କଥା ନ କରିବା ପାଇଁ ତାକୁ ୱାର୍ଣ୍ଣିଂ ବି ଦେଇଥିଲି। ସାହସକୁ ଦେଖ, ତାପରେ ବି ସିଏ ଆମ ଘର ଝିଅ ସହିତ ରାସ୍ତା କଡ଼ରେ କଥା ହଉଛି। ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ସାରା କାନରେ କି ମନ୍ତ୍ର ଫୁଙ୍କିଛି କେଜାଣି, ସାରା ବି ତାକୁ ଦେଖା କରିବାକୁ ତା ପାଖକୁ ଚାଲି ଆସୁଛି। ଦେଖ ଭାଇ, ଆମ ଝିଅ ହଉଛି ଆମ ଘରର ଇଜ୍ଜତ, ଆଉ ସିଏ ଏମିତି ଗୋଟେ ଲଫଙ୍ଗା ଟୋକା ସହିତ ରାସ୍ତା କଡ଼ରେ ଠିଆ ହେବାଟା।
ହଉ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଆପଣ ପ୍ରତିଦିନ ରାତିରେ ତାଙ୍କୁ ଏଇଥିରୁ ଗୋଟାଏ ଲେଖେ ଖୁଆଇଦେବେ। ତାଙ୍କ ମନ ଆଉ ମସ୍ତିଷ୍କକୁ ଶାନ୍ତ ରଖିବାରେ ଏହା ସାହାଯ୍ୟ କରିବ। ଆଉ ଏଭଳି ପରିସ୍ଥିତିରେ ତାଙ୍କର ଶାନ୍ତ ରହିବା ନିହାତି ଜରୁରୀ।
ନା, ମୁଁ ଆଦିତ୍ୟକୁ କେବେ ହେଲେ ଶାନ୍ତ ରହିବାକୁ ଦେବିନି। ଏ ମେଡିସିନର ପ୍ରଭାବ ଆଦିତ୍ୟ ଉପରେ ନ ପଡ଼ିବା ଦରକାର।
ଗୋଟେ ରାସ୍ତା ଅଛି ଅପା, ଯୋଉଥିରେ ଏ ମେଡିସିନ କାମ କରିବନି। I mean, ତାର କୌଣସି ପ୍ରଭାବ ଆଦିତ୍ୟ ଭାଇଙ୍କ ଉପରେ ପଡ଼ିବନି।
କି ରାସ୍ତା? କ'ଣ କହିବାକୁ ଚାହୁଁଛୁ ତୁ?
ହଉ, ମୁଁ ଏଥର ଆସୁଛି। ନମସ୍କାର।
କଣ ହେଇଛି ସାରା? କାଇଁ କାନ୍ଦୁଛୁ?
ମୁଁ ସାଇଙ୍କୁ ତାଙ୍କ ଟଙ୍କା ଫେରେଇବାକୁ ଯାଇଥିଲି, ଆଉ ସେଠି ଡାଡ ଆସି।
ତମେ ସେ ବସ୍ତିରେ ରହ ନା?
ଅପା, ତାଙ୍କର କିଛି ହେଲାନି କ'ଣ ପାଇଁ?
ଏବେ ସମୟ ଜମାରୁ ଠିକ୍ ନାହିଁ। ପ୍ରଥମେ ଏ ଦୁର୍ଘଟଣାର ଶିକାର, ତାପରେ କୋମାକୁ ଚାଲିଗଲେ, ତାପରେ ତାଙ୍କ ସ୍ମରଣ ଶକ୍ତି ସେ ହରେଇ ବସେଇଲେ। ସେଥିପାଇଁ ଏ ପରିସ୍ଥିତିରେ ମୋତେ ବହୁତ ଭାବି ଚିନ୍ତି ସବୁ କାମ କରିବାକୁ ପଡ଼ିବ। ମୋତେ ଦେଖି ଚାହିଁ ଚଳିବାକୁ ପଡ଼ିବ। ତାଙ୍କ ସ୍ମରଣ ଶକ୍ତି ଫେରେଇ ଆଣିବାକୁ ହେଲେ ମୋତେ ସବୁକିଛି କରିବା ସହିତ ହାତେ ମାପି ଚାଖିଣି ଚାଲିବାକୁ ପଡ଼ିବ। ମୁଁ ଏ ଘରେ କାହା ଉପରେ ବି ବିଶ୍ୱାସ କରିପାରିବିନି, କାହା ଉପରେ ବି ବିଶ୍ୱାସ କରିପାରିବିନି, ଖାସ କରି ଏଇ ସମୟରେ। ବୈଦ୍ୟରାଜ ଦେଇଥିବା ଏଇ ଔଷଧକୁ ମୋତେ କିଛି ମୋ ପାଖରେ ରଖିଦେବାକୁ ପଡ଼ିବ, କିଛି ମୋ ପାଖରେ ରଖିବାକୁ ପଡ଼ିବ। ଇଏ ଏଇଠି ଥାଉ। ମୁଁ ମୋ ପାଖରେ ଯେତିକି ରଖିଲି ସେଇଟା ଯଥେଷ୍ଟ ମୋ ପାଇଁ, ଆଉ କିଛି ଦରକାର ନାହିଁ।
ଅପା, ଏଥର ଅନୁ ଅପା ଆମଠୁ ଗୋଟେ ପାଦ ଆଗରେ ରହିଲେ। ଲାଗୁଛି ମେଡିସିନର କିଛି ପୋର୍ସନ ସେ ଆଗରୁ କାଢି ତାଙ୍କ ପାଖରେ ରଖିଥିଲେ।
କେତେ ଦିନ, କେତେ ଦିନ ଅନୁ ଆମଠୁ ଆଗେଇକି ରହିବ? ଏବେ ତ ତାର ଆମ ପଛରେ ଚାଲିବାର ବେଳ। ଏବେ ତାକୁ ପଛରେ ପକେଇକି ଆମେ ଆଗକୁ ଯିବା, ଆଗକୁ, ଅନେକ ଆଗକୁ।
ମୁଁ ତ ନିଜ ବିଷୟରେ ନିଜେ ଜାଣିପାରୁନି, ଏସବୁ ବିଷୟରେ କେମିତି ଜାଣିବି? ଜାଣିନି।
ମୋ ମେମୋରି ମୁଁ କେବେ ଫେରି ପାଇବି ମୁଁ ଜାଣିନି। ନିଜ ବିଷୟରେ ପ୍ରକୃତ ସତ କେମିତି ଜାଣିବି ସେ କଥା ବି ଜାଣିନି। ଗୋଟେ କଥା କହିଲେ ତମେ କଣ ଜାଣିପାରୁନ? ତମେ ବାରମ୍ବାର ଏଠି କାହିଁ ଆସୁଛ?
ଦେଖ, ମୁଁ ଜାଣିଛି ଯେ ତମର କିଛି ମନେ ନାହିଁ। ସ୍ମରଣ ଶକ୍ତି ଯିବା ଆଗରୁ ତମେ କ'ଣ କରିଥିଲ, କ'ଣ କହିଥିଲ, ସେସବୁ କିଛି ବି ତମେ କିଛି ବି ମନେ ରଖିନ। ଦେଖ, କେବଳ ମୁଁ ନୁହେଁ, ଘର ଲୋକ ଆମେ ସମସ୍ତେ ଚାହୁଁଛନ୍ତି ଯେ ତମେ ପୂର୍ବ ଭଳି ହେଇଯାଅ, ତମ ସ୍ମରଣ ଶକ୍ତି ଫେରି ଆସୁ। ଯେମିତି ହସି ଖେଳିକି ରହୁଥିଲେ ଆମେ, ସେମିତି ଆମେ ରହିବା। ସେଥିପାଇଁ ମୁଁ ଚେଷ୍ଟା ତ କରୁଛି। ଦେଖ, ମନେ ପକାଅ, ଏଇଟା ସେଇ ଚାବିକାଠି, ଆମ ଘରର ଚାବିକାଠି, ଯୋଉଟା ତମେ ମତେ ଦେଇଥିଲ। ବାପା ମାନେ ଶ୍ୱଶୁର ମୋ ଉପରେ ଭରସା କରିଥିଲେ ବୋଲି ତମେ ବି ମୋ ଉପରେ ଭରସା କରିକି ଏତେ ବଡ଼ ଦାୟିତ୍ୱ ତମେ ମତେ ଦେଇଥିଲ। ମନେ ପକାଅ।
ଆଦିତ୍ୟ, ବାହାର ଲୋକ ଆମ ଖାନଦାନୀ ଦେଖି ଆମକୁ ଇଜ୍ଜତ ଦିଅନ୍ତି, କିନ୍ତୁ ଅନୁ ଯୋଉଭଳି କାମ କରୁଛି ସେଥିରେ ଆମ ଖାନଦାନର ଇଜ୍ଜତ ତଳେ ପଡୁଛି।
ଆଦିତ୍ୟ ଭାଇ ନିଜେ ଏ ଡିସିସନ୍ ନେଇଥିଲେ ହେଲା।
ନା, ଇଏ ସେମିତି କିଛି କହିନାହାନ୍ତି କି କରିବି ନାହାନ୍ତି।
ମୁଁ ସେ ସ୍ତ୍ରୀ ଲୋକ ଅନୁଙ୍କୁ ସବୁକିଛି ଦେଇଦେଇଛି, ସବୁକିଛି, କିନ୍ତୁ ତାଙ୍କ ସବୁକିଛି କଣ ପାଇଁ ଦେଇଛି, କାହିଁକି ଦେଇଛି କିଛି ବୁଝିପାରୁନି। ମୁଁ ତାଙ୍କୁ କାହିଁକି ସବୁ କିଛି ଦେବି? କିଛି ବି ମନେ ପଡୁନି, କିଛି ବି ନାହିଁ।
ଏମିତି କିଏ ଅଛ ଯିଏ ମତେ ବ୍ୟାଡମିଣ୍ଟନରେ ହରେଇ ପାରିବ? ଅଛ କିଏ?
ହଁ ଉର୍ବି।
ଓ ଉର୍ବି। ରୋହନ, ଏଠି ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଇଯାଇଛି। 2 ମାସ ପରେ ଯୋଉ ପୁଅ ୟୁଏସ୍ରୁ ମତେ ଦେଖିବାକୁ ଆସିବାର ଥିଲା, ମମ୍ ଡାଡ୍ ତାକୁ ଜଲ୍ଦି ଆସିବାକୁ କହିଛନ୍ତି। ସେ ତାଙ୍କ କଥାରେ ରାଜି ହୋଇ ଇଣ୍ଡିଆ ଆସୁଛି। ତମ ଫିଲ୍ମ କାମ କେତେ ବାଟ ଗଲା ଆଉ କେବେ ଆରମ୍ଭ ହବ?
ଆରମ୍ଭ ହଉଛି କ'ଣ ଉର୍ବି, ଏବେ ତ ଫିଲ୍ମ ଶେଷ କରିବା କଥା ଭାବୁଛି। ଏବେ ଖାଲି ଫାଇନାନ୍ସକୁ ନେଇ ଟିକେ ପ୍ରୋବ୍ଲେମ ଚାଲିଛି, ବଟ୍ ତମେ ଟେନସନ୍ ନିଅନି, ପ୍ରୋବ୍ଲେମ ଶୀଘ୍ର ସଲ୍ଭ ହେଇଯିବ।
ତମେ ଯାହା ବି କରୁଛ କର ରୋହନ, ଚ୍ୟାଲେଞ୍ଜ ଅନୁସାରେ କର। ଚ୍ୟାଲେଞ୍ଜ ପୁରା ନହେଲେ ଆମର କ'ଣ ହବ ମୁଁ ସେ କଥା ଭାବି ପାରୁନି। ଆଚ୍ଛା ଶୁଣ, ମୁଁ ଫୋନ୍ ରଖୁଛି, ମୋର ଟିକେ ବାହାରକୁ ଯିବାର ଅଛି।
କ'ଣ ହେଇଛି ରୋହନ, ଏମିତି ଟେନସନ୍ ଥିଲା ଭଳିଆ ଲାଗୁଛି?
ଡ୍ୟାଡ୍, ଏବେ ରୋହନକୁ ଉର୍ବି କଲ୍ କରିଥିଲେ। I think ତାଙ୍କର ମ୍ୟାରେଜକୁ ନେଇକି କିଛି ପ୍ରୋବ୍ଲେମ୍ ହେଇଛି।
ବାହାଘର? କାହା ବାହାଘର?
ରୋହନର ବାହାଘର। ଉର୍ବି ବୋଲି ଗୋଟେ ଝିଅକୁ ରୋହନ ଭଲ ପାଏ, ତା ସାଙ୍ଗରେ ତାର ବାହାଘର।
କିନ୍ତୁ ବାହାଘରଟା କୋଉ ସର୍ତ୍ତରେ ହବ ସେ କଥା କହୁନ।
ସର୍ତ୍ତ?
ହଁ, ଆକ୍ଚୁଆଲି ଉର୍ବିର ପ୍ୟାରେଣ୍ଟସ୍ ରୋହନକୁ ପସନ୍ଦ କରନ୍ତିନି। ତାଙ୍କ ନଜରରେ ଉର୍ବି ପାଇଁ ରୋହନ ଯୋଗ୍ୟ ନୁହଁ, କାହିଁକି ନା ରୋହନ ଆଜି ପର୍ଯ୍ୟନ୍ତ ତା ନିଜ ପାଇଁ କିଛି ବି କରିପାରିନି।
ସେଇ କଥା ତ ଆଦିତ୍ୟ, ମୁଁ ଠିକ ସେଇ କଥା ଅନୁକୁ ପଚାରିଥିଲି, କିନ୍ତୁ ସେଦିନ ସିଏ ସିଧା ଚାଲିଗଲା ଉର୍ବିଙ୍କ ପ୍ୟାରେଣ୍ଟସଙ୍କ ପାଖକୁ। ଏଠି କିନ୍ତୁ ମୁଁ ତାକୁ ଅଟକେଇବା ପାଇଁ ବହୁତ ଚେଷ୍ଟା କରିଥିଲି, ଆଉ ତାକୁ ଏକଥା ବି ବୁଝିବା ପାଇଁ ଚେଷ୍ଟା କରିଥିଲି ଯେ ରୋହନ ହେଉଛି ଆମ ପୁଅ, ତେଣୁ ମା ବାପା ହିସାବରେ ତାର ଭଲ ମନ୍ଦ ବିଚାର କରିବା ଦାୟିତ୍ୱ ବି ଆମର। ଆମେ କେବେ ତାର ଖରାପ ଚିନ୍ତା କରିବୁନି, ମନ୍ଦ ଚିନ୍ତା କରିବୁନି। କିନ୍ତୁ ସିଏ କ'ଣ କେବେ ମୋ କଥା ଶୁଣେ ନା ମତେ ଖାତିର କରେ? ମୋ କଥାକୁ ପାଦରେ ଆଡ଼େଇ ଦେଇ ରୋହନକୁ ଧରି ଉର୍ବିଙ୍କ ପ୍ୟାରେଣ୍ଟସଙ୍କ ପାଖକୁ ଚାଲିଗଲା, ଆଉ ସେଠି ଯାଇ ସେମାନଙ୍କୁ ଚ୍ୟାଲେଞ୍ଜ ଦେଲା ଯେ ମାସକ ଭିତରେ କୁଆଡ଼େ ରୋହନ ଫିଲ୍ମ ଷ୍ଟାର୍ଟ କରିବ ଆଉ ତାପରେ ଉର୍ବିକୁ ବାହା ହବ। ତାଙ୍କୁ ସିନା ଚ୍ୟାଲେଞ୍ଜ ଦେଇ ଚାଲି ଆସିଲା, କିନ୍ତୁ ସେ କେବେ ଭାବିଲାନି ଯେ ଏଇ କଥା ପାଇଁ ରୋହନ ଉପରେ କେତେ ପ୍ରେସର ପଡ଼ିବ। ଯାହା ବି ହେଲେ ମୁଁ ତ ରୋହନର ମା ନା, ତା କଷ୍ଟ ତ ମୁଁ ଦେଖିପାରିବିନି। ଏବେ ତମେ ନିଜେ ଦେଖ ଆଦିତ୍ୟ, ରୋହନର ଅବସ୍ଥା କଣ ହଉଛି ଦେଖ।
ଅପା, ଭଲ ପାଇବା ପାଇଁ ମଣିଷ କେତେ କ'ଣ କରିଯାଏ। ତା ଛଡ଼ା ରୋହନ ଉର୍ବିକୁ ଭଲ ପାଏ, ତାର ସେ ଭଲ ପାଇବା। ଆଉ ତମେ ବି ତ ସେଦିନ ଥିଲ ନା, ଯେତେବେଳେ ଉର୍ବିର ମା ବାପାଙ୍କୁ ମୁଁ ଚ୍ୟାଲେଞ୍ଜ କରିଥିଲି। ମତେ ସେଇଠି ତମେ ବି ତ ସପୋର୍ଟ କରିଥିଲ।
ମୁଁ ସେତେବେଳେ କ'ଣ ଭାବିଥିଲି, କ'ଣ କହିଥିଲି, ଆଉ ମୁଁ ତୁମକୁ କାହିଁକି ସପୋର୍ଟ କରିଥିଲି, ମୋର ତ କିଛି ବି ମନେ ପଡୁନି। କିଏ ତମେ? କିଏ ତୁ? କହ କହ କିଏ ତୁ? କିଏ ତୁ? କିଏ ତୁ?
ଭାଇ, ଭାଇ, ଆଗ ତା ଟୋପି ବାହାର କର, ଆଗ ତା ଟୋପି ବାହାର କର, ନହେଲେ ଆମେ ଜାଣିବା କେମିତି ସେ କିଏ। ଚୌକିଦାର ମଉସା, ଚୌକିଦାର ମଉସା, ଚୌକିଦାର ମଉସା, ଚୌକିଦାର ମଉସା, ଧର ତାକୁ।
କଣ ହେଲା? ତମେ ହଠାତ୍ ଏଠି କେମିତି ଆସିଗଲ?
ମୁଁ ବହୁତ ଟେନସନରେ ଅଛି ଉର୍ବି। ଆଗରୁ ଅନୁପମଙ୍କ ସହିତ ଆଦିତ୍ୟ କାକୁ ହିଁ ମୋତେ ସପୋର୍ଟ କରୁଥିଲେ, କିନ୍ତୁ ଏବେ ଆଦିତ୍ୟ କାକୁ ତାଙ୍କର ପଛ କଥା ସବୁ ଭୁଲି ସାରିଛନ୍ତି। ସିଏ ବି ମୋତେ ସପୋର୍ଟ କରୁନାହାନ୍ତି। ସେପଟେ ମୋ ଫାଇନାନ୍ସର ସେମାନେ ବି ବହୁତ ପ୍ରୋବ୍ଲେମ କ୍ରିଏଟ୍ କରୁଛନ୍ତି। ସେମାନେ କହିବା ଅନୁଯାୟୀ ଫାଇନାନ୍ସ ରିଲିଜ ହିଁ କରୁନାହାନ୍ତି। ସେଇଥିପାଇଁ ମୋର ସବୁ ଫିଲ୍ମ ଅଧାରୁ ବନ୍ଦ ହେଇ ପଡ଼ିଛି। ମୁଁ ଏବେ କଣ କରିବି କିଛି ବୁଝିପାରୁନି ଉର୍ବି। ମୁଁ ଏବେ ମେଣ୍ଟାଲି ବହୁତ ଡିଷ୍ଟର୍ବ ଅଛି। ତମକୁ ଦେଖିବାକୁ ବହୁତ ଇଚ୍ଛା ହେଲା, ସେଇଥିପାଇଁ ଚାଲି ଆସିଲି।
ମୋର ବି ତମକୁ ଦେଖିବା ପାଇଁ ବହୁତ ଇଚ୍ଛା ହଉଥିଲା ରୋହନ, ହେଲେ ତମେ ଜାଣିଛ ଆମ ଘରେ ବି ବହୁତ ଟେନସନ ଚାଲିଛି। ଆଉ ସେ ପିଲା ୟୁଏସ୍ ରୁ ଦେଖିବା ପାଇଁ ମତେ ବହୁତ ଜଲ୍ଦି ଆସୁଛି। ତମେ କହିଥିବା ଅନୁସାରେ ଗୋଟେ ମାସ ପୁରା ହବା ପାଇଁ ଆଉ କିଛି ଦିନ ବାକି ଅଛି। ମୁଁ ତମକୁ କହିଦଉଛି ରୋହନ, ଯଦି ମୋଠୁ ତମକୁ କିଏ ଅଲଗା କରେ ତାହେଲେ ମୁଁ ସୁସାଇଡ୍ କରିଦେବି।
ଉର୍ବି, ନାଇଁ ଉର୍ବି, ସେମିତି କୁହନି। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଯେମିତି ବି ହଉ ମୁଁ ମୋ ଚ୍ୟାଲେଞ୍ଜକୁ ଫୁଲଫିଲ୍ କରିବି ଆଉ ତମକୁ ନିଶ୍ଚୟ ବାହା ହେବି।
ଘରେ ବାହାର ଲୋକ ଅଛନ୍ତି, ଏଇ ସମୟରେ କାହାକୁ କିଛି ନ କହି ପୋଲିସକୁ ନେଇ ଚାଲି ଆସିଲା। ଆଦିତ୍ୟ, ଏମିତି କଲେ ସେ ବାହାର ଲୋକଙ୍କ ଆଗରେ ଆମର ଇଜ୍ଜତ କଣ ରହିବ? ସେ କଣ ଭାବିବେ?
ତମେ ଏଠି ତମ କାମ କରୁଥାଅ, ମୁଁ ସାର୍ଙ୍କୁ ନେଇକି ଉପରକୁ ଯାଉଛି। କାଲି ତମେ ଯୋଉଠି ଚୋର ଧରିଥିଲ ସେ ଜାଗାକୁ। ଚାଲନ୍ତୁ, ଉପରକୁ ଚାଲନ୍ତୁ।
ଆଦିତ୍ୟ, ଅଟକା ସେମାନଙ୍କୁ। ଆଦିତ୍ୟ, ଏଇଟା ଆମ ଘର, କୌଣସି ଖେଳ ପଡ଼ିଆ ନୁହଁ ଯେ ଯାହାର ଯେତେବେଳେ ଇଚ୍ଛା ହବ ସେ ସେତେବେଳେ ଚାଲି ଆସିବ। ଅନୁକୁ ଅଟକାଅ ଏସବୁ କରିବାରୁ। ଆଦିତ୍ୟ, ଦେଖୁଛ କଣ? ଅଟକାଅ।
ରୁହ। ଇନ୍ସପେକ୍ଟର, ଆମର କୌଣସି ଏଫଆଇଆର ଦେବା ଦରକାର ନାହିଁ। ଆଉ ଯିଏ ବି ଏ ଘରୁ ଏଫଆଇଆର ଦେଇଛନ୍ତି, ଆମେ ତାକୁ ଫେରେଇ ନେଉଛୁ।
କିନ୍ତୁ ତମେ ଇଏ
ଚୁପ୍ ଚୁପ୍ ରୁହ ତମେ। I am sorry inspector, ଆପଣଙ୍କର ସମୟ ନଷ୍ଟ କରିଥିବାରୁ ମୁଁ ୟାଙ୍କ ପାଇଁ କ୍ଷମା ମାଗୁଛି। ଆମର କୌଣସି ଏଫଆଇଆର ଦେବାର ନାହିଁ। ଆଉ ଆପଣ ଏବେ ଆସିପାରନ୍ତି।
Are you sure?
Excuse me, ସିଏ ହେଉଛନ୍ତି ଆଦିତ୍ୟ ପଟ୍ଟନାୟକ, ଏ ଘରର ମଝିଆ ପୁଅ, ଆଉ ମୁଁ ହେଉଛି ଗାରିମା ପଟ୍ଟନାୟକ, ଏ ଘରର ବଡ଼ ବୋହୂ। ଏ ଘରର ସବୁ ଡିସିସନ ଆମେ ହିଁ ନଉ। ଆଉ ଆଦିତ୍ୟ ଯେତେବେଳେ କହିଲେ ଏ ବାବଦରେ କୌଣସି କେସ୍ ସେ ଫାଇଲ କରିବେନି, ତାହେଲେ ସେ କରିବେନି, ସେ କୌଣସି ଏଫଆଇଆର ଦେବେନି। ଆପଣ ଏବେ ଆସିପାରନ୍ତି। କଣ ଆଦିତ୍ୟ, ତମେ ତାକୁ କଣ ପଚାରୁଛ? ଅନୁ ପୁଣି କାହାକୁ ପଚାରିକି କାମ କରିବ? What a joke. Aditya, ତାକୁ ଏ ଘରର ସବୁ ପାୱାର ଦିଆହେଇଛି, ଆଉ ତମେ ନିଜେ ହିଁ ତାକୁ ଏ ଘରର ସବୁ ପାୱାର ଦେଇ ଢିଲା ଛାଡ଼ି ଦେଇଛ। ତେଣୁ ସିଏ କାହିଁକି କାହାକୁ ଆଉ ପଚାରିବ? ସିଏ କାହାକୁ ଖାତିର କଲେ ତ ତାର ଯାହା ଇଚ୍ଛା ହବ ସେ କରିବ ନା। ତେଣୁ ସିଏ ସେଇଆ କରୁଛି ଯାହା ତା ମନକୁ ଆସୁଛି, ଯାହା ତାକୁ ଠିକ ଲାଗୁଛି। ଆଦିତ୍ୟ, ଏ ଦେଖ, ଯୋଉ ଚାବି ତମେ ଅନୁକୁ ଦେଇଥିଲ, ମହାରାଣୀ କେମିତି ତାକୁ ଅଣ୍ଟାରେ ଖୋସିକି ବୁଲୁଛନ୍ତି।
ଚାବିଟା ପାଖରେ ଅଛି ଯେତେବେଳେ ଟିକେ ସୋଫ ନ କଲେ ହବ କେମିତି? ସେଥିପାଇଁ ତ ମ୍ୟାଡାମ କାହାକୁ କିଛି ଖାତିର କରନ୍ତିନି। ଘରର ମାଲିକାଣୀ ନା, କାହିଁକି କାହାକୁ ଖାତିର କରିବେ?
ନାହିଁ, ମାନେ କାଲି ରାତିରେ ଆମ ଘରେ ଯୋଉ ଘଟଣା ଘଟିଗଲା, ମୁଁ ଭାବିଲି ଯେ ଚାବିଟା ମୋ ପାଖରେ ରଖିଲେ ସୁରକ୍ଷିତ ରହିବ।
ଆଚ୍ଛା, ସୁରକ୍ଷିତ ରହିବ ତମ ହାତରେ? ହଁ।
ଏବେ ତମକୁ ଆଉ ସେସବୁ କରିବାକୁ ଦରକାର ପଡ଼ିବନି। ସମସ୍ତଙ୍କ କହିବା ଅନୁସାରେ ଆଉ ତମର କହିବା ଅନୁସାରେ ଏ ଚାବି ମୁଁ ତମକୁ ଦେଇଥିଲି। ଏ ଚାବି ମୁଁ ତମଠୁ ନେଇ ଆଉ କାହାକୁ ଦେବାର ଅଧିକାର ବି ମୋର ଅଛି।
ଦେଖା ହଉନି ମାଟି? ପୋଛ, ଚାହୁଁଛୁ କଣ? ପୋଛ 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 ପୋଛ। କାଦୁଅ ପରା, ପୋଛୁନୁ ତୁ ଭଲକିରି ପୋଛ, ଦେଖ ଟିକେ ଭଲକିରି ପୋଛୁନୁ, ପୋଛ। କାଦୁଅ ଗୁଡା ମାଟି ଗୁଡା। କାମ କରିବାର ଇଚ୍ଛା ଥିଲେ ସିନା, କୁଆଡୁ କୁଆଡୁ ସବୁ ଚାଲି ଆସୁଛନ୍ତି। ପୋଛ ପୋଛ ପୋଛ। ଗୋଟେ କାଦୁଅ ପୁରା, ପୋଛୁନୁ।
ମାନସ, ଇଏ କଣ?
ଝୁମୁରି ଘର ପୋଛୁଛି ଆଉ ତମେ ଚାଲିକିରି ଏଇ ଜାଗା କାଦୁଅ କରିକି ତାକୁ ଅସନା କରୁଛ। ଏମିତି କରିକି ତାକୁ ହଇରାଣ କଣ ପାଇଁ କରୁଛ?
ଅନୁ, ଏ ଘରେ ସମସ୍ତଙ୍କୁ ନିଜ ନିଜ କାମ ଦିଆଯାଇଛି, ତେଣୁ ନିଜ କାମ ନ କରି ଅନ୍ୟ କାହା କଥାରେ ମୁଣ୍ଡ ପୁରେଇବା ତୋର କଣ ଦରକାର? କିଏ କଣ କଲା କଣ ନ କଲା ସେଥିରେ ତତେ କଣ ମିଳିବ?
ଅପା, ଇଏ ଜାଣି ଶୁଣିକି ଝୁମୁରିର କାମ ବଢେଇବା ପାଇଁ ତାକୁ ହଇରାଣ କରୁଛି, ଆଉ ସେଟା ଭୁଲ ନା? ଆଉ ମୁଁ କେବଳ ତାକୁ ସେଇ କଥା ହିଁ କହୁଥିଲି, ଆଉ କିଛି କହୁନି।
କଣ କହିଲୁ? ଭୁଲ? ଭୁଲ ଠିକ ବିଚାର କରିବା ସେ କାମ ଏବେ ମୋର, ସେ କଥା ମୁଁ ଚିନ୍ତା କରିବି ନା। ତୋର ଏବେ ସବୁ କଥାରେ ମୁଣ୍ଡ ପୁରେଇବା ତ କିଛି ଦରକାର ନାହିଁ, ତେଣୁ ତୁ କିଛି ଚିନ୍ତା କରନା। ତତେ ଯୋଉ କାମ ଦିଆଯାଇଛି ସେ କାମଟା ଠିକ ଭାବରେ କର। ତତେ କଣ କାମ ଦିଆଯାଇଛି? ରୋଷେଇ ଘର କାମ। ତେଣୁ ଏବେ କିଚେନକୁ ଯା ଆଉ ସମସ୍ତଙ୍କ ପାଇଁ ରୋଷେଇ କର, ଆଉ ସେଇଥିରେ ଧ୍ୟାନ ଦେ, ସବୁଆଡ଼େ ନୁହଁ। ଓକେ, ଗୁଡ୍, ଯା।
ହଁ, ତମେ ଯଦି କିଚେନକୁ ଯାଉଛ ତାହେଲେ ମୋ ପାଇଁ ଗୋଟେ କପ୍ କଫି ନେଇ ଆସିବ।
ହଁ, ମୋ ପାଇଁ ଗୋଟେ ଚା ଛୋଟ। ଭାଇ ବସିଛ କଣ କହୁନ, କଣ ପିଇବ କୁହ, କିଛି ନାହିଁ କୁହ।
ମୋର କଫି।